ମା କୁ ପେନସନ, ମା କୁ କାମ, କୁଆଡେ ଗଲା ନବୀନ ସରକାର ଜବାବ ଦିଅ। ଆଜି ଆଶା କର୍ମୀ ରାଜରାସ୍ତାରେ କଣ ପାଇଁ, ମୋଦି ସରକାର ଜବାବ ଦିଅ, ଏମିତି ନାରାରେ ଏବେ ରାଉରକେଲାର ରାଜରାସ୍ତା କମ୍ପୁଛି। ଏକତ୍ରିତ ହେଇଛନ୍ତି ସମସ୍ତ ଆଶାକର୍ମୀ। ମାସିକ 26,000 ଟଙ୍କା ଦରମା ତଥା ବିଭିନ୍ନ ଦାବି ନେଇ ସେ ଆଜି ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣା ଦେଇଛନ୍ତି। ଏ ଅବସରରେ ସେମାନେ ରାଉରକେଲା ବନ୍ଦ ମଧ୍ୟ ଡାକରା ଦେଇଥିଲେ। ବିଭିନ୍ନ ଜାଗାରେ ଡେମନଷ୍ଟ୍ରେସନ ସହ ପିକେଟିଂ ମଧ୍ୟ ହେଇଛି। ଯାତାୟାତ ବନ୍ଦ ରହିଛି, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, ଯାତାୟାତ ବାଧାପ୍ରାପ୍ତ ହେଇଛି। ଏବେ ଆମେ ଅଛୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏଠି ଦେଖିପାରୁଥିବେ ଆପଣ, ଆଶାକର୍ମୀ ମାନେ ବସିଛନ୍ତି, ଧାରଣାରେ ବସିଛନ୍ତି ଆଉ ନିଜର ଦାବି ନେଇ ଲଢ଼େଇ କରୁଛନ୍ତି। ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ଆଜି କଣ ପାଇଁ ଆପଣଙ୍କର ଧାରଣା?
ମୋ ନାଁ ଶକୁନ୍ତଳା ମହାକୁଡ଼, ମୁଁ ଓଡ଼ିଶା ଆଶାକର୍ମୀ ଆସୋସିଏସନର ସାଧାରଣ ସମ୍ପାଦିକା। ଆଜି କ'ଣ ପାଇଁ ଧର୍ମଘଟ କରାହେଉଛି? ଯେହେତୁ କି ସରକାର ବିଭିନ୍ନ ପ୍ରକାର ଆମକୁ କାମ ଦେଉଛନ୍ତି, ତ ଆମକୁ ରାଜ୍ୟ ସରକାର ବାରମ୍ବାର କହିଥିଲେ, ଯାହା ହଉ ସେମାନେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କର ଫେବୃଆରୀ 28 ତାରିଖ ସୁଦ୍ଧା ଆପଣମାନଙ୍କର ନିଶ୍ଚିତ ଭଲ ଖବର ଆସିବ ବୋଲିକରି। ତ ଆମେ ଷ୍ଟ୍ରାଇକ୍କୁ ଯିବାର ବାଲା ଥିଲା, କିନ୍ତୁ ଆମେ କ୍ୟାନସେଲ୍ କରିଦେଇଛୁ। ଏବେ ଆମର ଧର୍ମଘଟ କରିବାର କାରଣ ହେଲା, ଆମେ ଯେଉଁ କେନ୍ଦ୍ର ସରକାର, ଏଇଟା କେନ୍ଦ୍ର ସରକାର ସ୍କିମ୍ ଆଉ କେନ୍ଦ୍ର ସରକାର ଷ୍ଟାର୍ଟ କରିଛନ୍ତି, ତ କେନ୍ଦ୍ର ସରକାର ଯେହେତୁ କି ସ୍କିମ୍ କରିକି କାମ ଦେଇଛନ୍ତି, ତାହେଲେ କେନ୍ଦ୍ର ସରକାର ଆମର ବଜେଟରେ ଟୋଟାଲ ସ୍କିମ୍ ୱାର୍କର ମାନଙ୍କର ସମସ୍ତଙ୍କର କାଟି ଦେଇଛନ୍ତି। ତାହେଲେ ଆମେ ଯଦି ସବୁ କାମ କରିପାରିବୁ, ତାହେଲେ କେନ୍ଦ୍ର ସରକାର କାହିଁକି ଆମର ବଜେଟ, ଆମର ଦରମା ନାହିଁ, ପ୍ରୋତ୍ସାହନ ରାଶି ଆମକୁ ମାସକୁ 4500 ଟଙ୍କା ମିଳୁଛି।
କେତେ ଟଙ୍କା ଦରମା ମିଳୁଛି? ଦରମା ନା ପ୍ରୋତ୍ସାହନ ରାଶି? କଣ ଦାବି କରୁଛନ୍ତି?
ଆମର ଦାବି ମାସକୁ 26,000 ଟଙ୍କା, ଆମର ପେନସନ 10 ଲକ୍ଷ ଟଙ୍କା, ଯଦି ମୃତ୍ୟୁକାଳୀନ ସହାୟତା ଆମକୁ 8 ଲକ୍ଷ ଟଙ୍କା ଡିମାଣ୍ଡ କରିଛୁ, ଆମ ଏନ୍ଓଏସ୍ଏମ୍କୁ ସ୍ଥାୟୀ କରିବା ପାଇଁ ଆମେ ଡିମାଣ୍ଡ କରିଛୁ। ଏଇସବୁ ଡିମାଣ୍ଡ ନେଇକି ଆଜି ଆମେ ଧର୍ମଘଟକୁ ଓହ୍ଲାଇଛୁ।
ଆଶାକର୍ମୀ ମାନେ କେତେ କାମ କରୁଛନ୍ତି? ସେମାନେ ଯେତିକି କାମ କରୁଛନ୍ତି ତା ହିସାବରେ ତାଙ୍କୁ ଯୋଉ ମିଳୁଛି ପ୍ରୋତ୍ସାହନ ରାଶି, ସେତିକି କଣ ଯଥେଷ୍ଟ ନୁହଁ?
ନା, ଆଶା ମାନେ ଯେମିତି କାମ କରୁଛନ୍ତି, ଆଶାମାନଙ୍କର କିଛି ଟାଇମ୍ ଟେବୁଲ ନୁହେଁ, କାହିଁକି ନା ଆଶା ମାନେ 24 ଘଣ୍ଟା କାମ କରୁଛନ୍ତି। ଆମେ ଯଦି 24 ଘଣ୍ଟା କାମ କରୁଛନ୍ତି, ସରକାର କହୁଛନ୍ତି ଯେ ଆଶାମାନଙ୍କୁ ଆମେ ରିଟାୟାରମେଣ୍ଟ ଦେବୁ। ଆମେ ତ ସରକାରର ମାନ୍ୟତା ପାଇନି, ଆମକୁ ରିଟାୟାରମେଣ୍ଟ କୋଉଠିକି ଦେବ? ଆମର 24 ଘଣ୍ଟା କାମ, କ'ଣ କାମ? ଆମେ ଗୋଟେ ଗର୍ଭବତୀ ମାନେ ଯେମିତି ଆମେ 2 ମାସ ହେଲା ତାକୁ ଏଣ୍ଟ୍ରି କରିବୁ, ତାଙ୍କର 2 ମାସରୁ ପୁରା ଗର୍ଭ ପ୍ରସବ ପର୍ଯ୍ୟନ୍ତ ଆମେ ତାଙ୍କୁ ଦେଖାଶୁଣା କରିବୁ, ମେଡ଼ିକାଲ ବାରମ୍ବାର ଆଣିବୁ, ଚେକଅପ୍ କରେଇବୁ। ଗୋଟେ ଛୁଆ ଶିଶୁ ଜନ୍ମ ହେଲା ମାନେ ତାକୁ ଯାଇକି HBNC କରିବୁ, HBYC କରିବୁ, ତାକୁ ଟୀକାକରଣକୁ ନେବୁ, ତାର ଯଦି କିଛି ଅସୁବିଧା ହେଲା ତାକୁ ମେଡ଼ିକାଲକୁ ଆଣିବୁ। ମାନେ ଟୋଟାଲ ଡେଙ୍ଗୁ ହେଲା ଆମେ ସର୍ଭେ କରିବୁ, ଡାଇରିଆ ହେଲା ତା ବି ବାବଦରେ ବି କାମ କରିବୁ। ଏମିତି ହେଇକି ଆମେ ସ୍ୱାସ୍ଥ୍ୟ ବିଭାଗର ଟୋଟାଲ କାମ ଆମେ ଜଗାଉଛୁ। ତ ଆମେ ଯଦି ସବୁ କାମ କରିପାରୁଛୁ, ସରକାର ଆମର କଥା କାହିଁକି ଶୁଣୁନାହାନ୍ତି? ଆଉ ବଜେଟରେ ଆମକୁ କାହିଁକି କେନ୍ଦ୍ର ସରକାର କାଟି ଦେଇଛନ୍ତି?
ଯଦି ନ ଶୁଣିବେ ତେବେ
ନ ଶୁଣିବେ, ଏମିତି ଆମେ ବାରମ୍ବାର ଲଢ଼େଇ ଲାଗିବୁ, ବାରମ୍ବାର ଆମେ ଲଢ଼େଇ କରିବୁ।
କଣ ଏହାର ରେଜଲ୍ଟ କଣ ହବ?
ରେଜଲ୍ଟ ହେଉଛି ଆମକୁ ରାଜ୍ୟ ସରକାର ଗୋଟେ ଆଶ୍ୱାସନା ଦେଇଛନ୍ତି, ଫେବୃଆରୀ ଭିତରେ କିଛି ପ୍ରୋତ୍ସାହନ ରାଶି ବଢ଼େଇବେ। କେନ୍ଦ୍ର ସରକାର ପାଖରେ ଆମର 28 ଅକ୍ଟୋବର ପାର୍ଲାମେଣ୍ଟ ଘେରାଉ କରିଥିଲୁ, ସେ ଏବେ ପର୍ଯ୍ୟନ୍ତ ଯେଉଁ ବଜେଟଟା ଆସିଲା ସେଥିରେ କିଛି ଇନକ୍ରିଜମେଣ୍ଟ ନାହିଁ, ବଜେଟରେ କିଛି ପ୍ରାବଧାନ ନାହିଁ କି ଏମିତି ମଧ୍ୟ କିଛି ଡିକ୍ଲେୟାର କରିନାହାନ୍ତି। 2018 ମସିହାରେ ଯାହା ଡିକ୍ଲେୟାର କରିଥିଲେ ତାପରେ ଆଉ କିଛି କରିନାହାନ୍ତି। ଏବେ କଥା ହେଉଛି ଆଜି ଭାରତ ବନ୍ଦ ଯେଉଁ ବନ୍ଦ ଆସିଛି, ଏଇଥିରେ ଅଲ୍ ଇଣ୍ଡିଆର 10 ଲକ୍ଷ ଆଶା ପାର୍ଟିସିପେଟ୍ କରିଛନ୍ତି ଏବଂ ସ୍କିମ୍ ୱାର୍କର୍ସ କୋଟିଏ ପାଖାପାଖି ଆଜି ପାର୍ଟିସିପେଟ୍ କରିଛନ୍ତି। ଏବଂ ଆମେ ଆଶା କରୁଛୁ ଇଏ ଆଜି ଯେଉଁ ଆନ୍ଦୋଳନର ପ୍ରାରୂପ ଉପରେ ଯଦି କେନ୍ଦ୍ର ସରକାର କିଛି ଡିସାଇଡ୍ କରିବେ ତାହେଲେ ଭଲ, ନହେଲେ 2024 ମସିହାରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିରେ ଆର ରିଫ୍ଲେକ୍ସନ୍ ନିଶ୍ଚିତ ଆସିବ।
ନିଶ୍ଚିତ ଆମେ ଆଲୋଚନା କରୁଥିଲୁ କିଭଳି ଯେଉଁ ପ୍ରତିକ୍ରିୟା ଦଉଥିଲେ ଆଶାକର୍ମୀ ମାନେ କେତେ କାମ କରୁଛନ୍ତି, ତାଙ୍କ କାମ ହିସାବରେ ସେମାନଙ୍କୁ ସେତିକି ତାଙ୍କର ପ୍ରାପ୍ୟ ମିଳୁନି। ନିଜ ଜୀବନକୁ ସେମାନେ ଉତ୍ସର୍ଗ କରି, ନିଜ ଜୀବନକୁ ବିପଦରେ ପକାଇ ସେମାନେ ଅହରହ ସେବା କରି ଚାଲିଛନ୍ତି, କିନ୍ତୁ ତାଙ୍କର ଦାବି ପୂରଣ ହଉନି କିମ୍ବା ସେମାନଙ୍କୁ ଯେଉଁ ପ୍ରାପ୍ୟ ମିଳିବା କଥା ସେ ପ୍ରାପ୍ୟ ମିଳୁନି, ଯେଉଁଥିପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଦି ତାଙ୍କର ଦାବି ପୂରଣ ନ ହୁଏ ତେବେ ଲଢ଼େଇ ଆଗକୁ ମଧ୍ୟ ଜାରି ରହିବ। ରାଉରକେଲାରୁ କ୍ୟାମେରା ପର୍ସନ ସୋନିଆ ମହାତଙ୍କ ସହିତ ଅମିୟ ରଞ୍ଜନ ପରିଡ଼ା, ପ୍ରିୟ ସତ୍ୟ।